ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ନିଜେ ପରା ପୂର୍ଣ୍ଣତା, ପୂର୍ଣ୍ଣ ବ୍ରହ୍ମ। ଏଠି ଅଭାବ ରହିବ କ'ଣ? କୌଣସିଟାର ଅଭାବ ନଥାଏ। ଯିଏ ପ୍ରଭୁଙ୍କ ସହିତ ଯୋଡ଼ିଥାଏ ଭାବ, ତାର କୌଣସି ପ୍ରକାର ନଥାଏ ଅଭାବ। ତେଣୁ କୁହାଯାଏ ଇଏ ହେଉଛନ୍ତି ଭାବଗ୍ରାହୀ। ଭାବକୁ ଗ୍ରହଣ କରନ୍ତି, ଭାବକୁ ଗ୍ରହଣ କରନ୍ତି, ଅଭାବକୁ ଦୂର କରନ୍ତି। କୌଣସି ନା କୌଣସି ଅଭାବ ଯଦି ଆପଣଙ୍କର ଅଛି, କୌଣସି କ୍ଷେତ୍ରରେ ଆପଣ ଅଭାବ ଅନୁଭବ କରୁଛନ୍ତି, କୌଣସି କାରଣବଶତଃ ଆପଣଙ୍କୁ ପୂର୍ଣ୍ଣତା ବା ଅଭାବ ଅନଟନ ଘେରି ରହୁଛି ବା ଘାରି ରହୁଛି, ସେତେବେଳେ ପୂର୍ଣ୍ଣ ବ୍ରହ୍ମଙ୍କର ଭଗବାନଙ୍କର ଶରଣାପନ୍ନ ହେଇଯାଆନ୍ତୁ। ପ୍ରଭୁ ଆପଣଙ୍କ ଇଚ୍ଛା, ଏମିତି ଅଭାବରେ କ'ଣ ଆପଣ ରଖିଥିବେ? କେତେ ଦିନ ପର୍ଯ୍ୟନ୍ତ ମୋତେ ଏଇ ଅଭାବରେ ରଖିବେ? କେତେ ଦିନ ପର୍ଯ୍ୟନ୍ତ ଏଇ ଅଭାବର କଷ୍ଟ ମୁଁ ସହ୍ୟ କରିବି? ତେଣୁ ଆପଣ ପରା ଭାବର ଠାକୁର, ଭାବଗ୍ରାହୀ, ସବୁ ଅଭାବକୁ ଦୂର କରନ୍ତି ଭକ୍ତର। ତେଣୁ କେବେ ମୋର ଅଭାବକୁ ଦୂର କରିବେ? ସେ ଅଭାବକୁ ଦୂର କରିବା ପର୍ଯ୍ୟନ୍ତ ଯେଉଁ କଷ୍ଟ ଯନ୍ତ୍ରଣା ସହ୍ୟ କରିବା ପାଇଁ ମୋତେ ଶକ୍ତି ଦିଅନ୍ତୁ ପ୍ରଭୁ। ଅଭାବକୁ ତ ଦୂର କରିବେ ସତ, କିନ୍ତୁ ଅଭାବକୁ ଦୂର କରିବାକୁ ଯେଉଁ ସମୟ ଲାଗିବ, ସେ ସମୟ ଭିତରେ ଯେଉଁ ଯନ୍ତ୍ରଣା କଷ୍ଟକୁ ସହ୍ୟ କରିବା ପାଇଁ ମୋତେ ଶକ୍ତି ପ୍ରଦାନ କରନ୍ତୁ ହେ ସର୍ବଶକ୍ତିମାନ ପରମେଶ୍ୱର। ନୀଳଚକ୍ର ଶୀର୍ଷ ଭାଗରେ କର୍ଣ୍ଣିକା, କର୍ଣ୍ଣିକା ନିକଟରେ ପହଞ୍ଚିବା ପରେ ସେବକ ତାଙ୍କର ସମର୍ପିତ ହେଇଯାଆନ୍ତି ପରମେଶ୍ୱରଙ୍କ ପାଖରେ। ପତିତପାବନ ଧ୍ୱଜା ଏପଟେ ଭକ୍ତ ମାନେ ମଧ୍ୟ ସମର୍ପିତ ହେଇଯାଆନ୍ତି। ଏ ଭାବ ଆସିଥାଏ ଏ ସମୟ ଏ ମୁହୂର୍ତ୍ତରେ ଯିଏ ପ୍ରଭୁଙ୍କ ସମ୍ମୁଖରେ ହାତ ଟେକିଥାଏ, ପ୍ରଭୁଙ୍କ ପାଇଁ ହାତ ଟେକିଥାଏ, ସେ ସମ୍ପୂର୍ଣ୍ଣ ସମର୍ପିତ ହେଇଥାଏ ମହାପ୍ରଭୁଙ୍କ ପାଖରେ, ଶରଣାଗତ ହେଇଥାଏ, ସେ ଚରଣାଶ୍ରିତ ହେଇଥାଏ, ଚରଣାରବିନ୍ଦ ତଳେ ଶରଣାଗତ ଯାଇଥାଏ। ଯିଏ ହରିଙ୍କ ଚରଣରେ ଶରଣାଗତ, ଦୁନିଆ ଆଖିରେ ବୁଲାଉଥିବା ବଳବନ୍ତ ପ୍ରତିଷ୍ଠିତ ଲୋକ ତାର କିଛି କରିପାରନ୍ତି ନାହିଁ, ଅର୍ଥାତ୍ ତାର ବିପଦ ଆସିନଥାଏ, ବିପଦ ଆସିନଥାଏ, ଅଭାବ ଆସିନଥାଏ, କେବଳ ଭାବରେ ରହିଥାଏ। କାରଣ ତାକୁ ରକ୍ଷା କରନ୍ତି ଅନନ୍ତ। ଆମେ କହୁଥିଲେ ପରା, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଅତିବଡ଼ି ଜଗନ୍ନାଥ ଦାସ ତାଙ୍କର ଭାଗବତର କହିଲେ, ଯାହାକୁ ରଖିବେ ଅନନ୍ତ, ଅନନ୍ତ କିଏ, ଅନାଦି କିଏ, ଆମେ ଟିକିଏ ପୂର୍ବରୁ ଜାଣୁଥିଲେ। ଆଜି ସେଇ ଅନାଦି ଅନନ୍ତଙ୍କର ଧ୍ୱଜାବନ୍ଧା ଦର୍ଶନ କରୁଛନ୍ତି। କହିଲେ ହରି ଅନନ୍ତ, ହରି କଥା ଅନନ୍ତ, ହରିଙ୍କର ମହିମା ବିଭୂତିର ଅନ୍ତ ନାହିଁ। ସମସ୍ତ ସବୁ ପ୍ରକାର ଦୁଃଖକୁ ହରଣ କରିପାରନ୍ତି ବୋଲି ସେ ହେଲେ ହରି। ତେଣୁ ସେ ହରି ଅନାଦି ଅନନ୍ତଙ୍କର ସେବାକୁ ଯିଏ ଦର୍ଶନ କରେ ତାର ଦୁଃଖ କିଛି ନଥାଏ, ସବୁ ପ୍ରକାର ଦୁଃଖକୁ ସେ ହରଣ କରିନିଅନ୍ତି। ତେଣୁ ସେଇ ଅସୀମ ଅସୀମ ସିଏ, ଅନାଦି ସିଏ, ଅନନ୍ତ ସିଏ, ନିରାକାର ସାକାର ନିର୍ଗୁଣ ସଗୁଣ ନିରାକାର ବ୍ରହ୍ମ ପରମ ବ୍ରହ୍ମ ପରମେଶ୍ୱରଙ୍କୁ ଆମେ କହୁଛେ। ତେଣୁ ହେ ପ୍ରଭୁ ଜଗନ୍ନାଥ, ହେ ଦୁଃଖ ନାଶନ ହରି, ମୋର ସମସ୍ତ ଦୁଃଖକୁ ଆପଣ ହିଁ ହରଣ କରନ୍ତୁ, ମୋତେ ସମସ୍ତ ସୁଖକୁ ପ୍ରଦାନ କରନ୍ତୁ। ମାନେ ଠାକୁର ଦେବତା ଦୁଃଖ ଗ୍ରହଣ କରି ସୁଖ ପ୍ରଦାନ କରନ୍ତୁ। ଇଏ ସୁଖଦାତା, ଇଏ ସୁଖଦାତା, ଇଏ ମୁକ୍ତିଦାତା, ଇଏ ମୋକ୍ଷଦାତା। ଦାତା ପଣେ କିଏ ସରି? ପ୍ରଭୁଙ୍କ ଦାତାପଣକୁ କିଏ ସରି ହବ? କେହି ସରି ହେଇନାହାନ୍ତି। ତେଣୁ ତାଙ୍କ ସମକକ୍ଷ, ତାଙ୍କ ସରିକି କିଏ ହବ? ଧଳା ରଙ୍ଗର ପତାକାଟିଏ ଉଲାଗି କରିବା ପରେ ନିଜର ଗଳାରେ ରଖି ଆଜିର ଲାଲି ରଙ୍ଗର ପତାକାଟିଏ ସେ କାଢୁଛନ୍ତି। ଲାଲ ରଙ୍ଗର ପତାକା, ଯୋଉ ପତାକାକୁ ଆପଣ ଦେଖିବେ, କାରଣ ହଳଦିଆ ରଙ୍ଗ ଲାଲି ରଙ୍ଗ ପତାକା ବନ୍ଧା ଯାଇଥାଏ ନାଇଁ, ଧ୍ୱଜା ବନ୍ଧା ସମୟ ବର୍ତ୍ତମାନ ଆପଣ ଦେଖୁଛନ୍ତି। ଯୋଉ ପରିବର୍ତ୍ତନର ଧାରା, ପରିବର୍ତ୍ତନର ସମୟ କେତେବେଳେ କହୁଥିଲେ, ଏଇ ସମୟକୁ ଦେଖନ୍ତୁ, ଯୋଉ ସମୟ ଆପଣମାନେ ଅପେକ୍ଷା କରିଥିଲେ।
ଯେଉଁ ସମୟକୁ ଆପଣ ଅପେକ୍ଷା କରିଥିଲେ, ଆଜି ସେ ସମୟ ଉପରେ ରହିଛନ୍ତି ଆପଣ, ସେ ସମୟ ଉପରେ ଆପଣ ରହିଛନ୍ତି। ଏହି ସମୟରେ ସମସ୍ତ ଭକ୍ତ ସମାଜ ଆଜି ମହାପ୍ରଭୁଙ୍କର ଲାଲ ରଙ୍ଗର ପତାକାଟିଏ ଅକ୍ଷୟ ଦଣ୍ଡରେ ବାନ୍ଧିଦେଲେ ତାଙ୍କର ଚୁନରା ସେବକ। ପରିପୂର୍ଣ୍ଣତା, ପୂର୍ଣ୍ଣତା, ଏହି ସମୟ ହେଉଛି ପରିବର୍ତ୍ତନ କୁହନ୍ତୁ ଏବଂ ପୂର୍ଣ୍ଣତ୍ୱ। ଗୋଟିଏ ସେବା ଆରମ୍ଭ ହେଇଥିଲା, ଶେଷ ପର୍ଯ୍ୟାୟରେ ପହଞ୍ଚିଲା। ଯେଉଁମାନେ ଦେଖନ୍ତି ସିଏ ପୂର୍ଣ୍ଣ ଦର୍ଶନ, ଯେମିତି ଭଗବାନଙ୍କୁ ଆସି ପୂର୍ଣ୍ଣ ଦର୍ଶନ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ସମ୍ପୂର୍ଣ୍ଣ ଦର୍ଶନ କଲେ ପୂର୍ଣ୍ଣ ଦର୍ଶନ କହୁଛେ, ଭଲ ଦର୍ଶନ କହୁଛେ। ଆଜି ପୂର୍ଣ୍ଣ ଧ୍ୱଜାବନ୍ଧା ଦର୍ଶନ କଲେ ଲାଲ ରଙ୍ଗର ପତାକାଟିଏ ମହାପ୍ରଭୁଙ୍କର ପତିତପାବନ ପତାକା ସ୍ୱରୂପରେ ଆଜି ଉଡୁଛନ୍ତି ନାଇଁ। ତେଣୁ ଅଶେଷ କୃପା ଲାଭ କରି, ପୁଣ୍ୟ ଲାଭ କରି, ହରିକଥାକୁ ଶ୍ରବଣ କରି ସମର୍ପିତ ଶରଣାଗତ ହେଇଛନ୍ତି ଏବଂ ଦୃଢ଼ତାର ସହିତ କହୁଛନ୍ତି, ମୋ ଜଗନ୍ନାଥ ମୋ ପାଇଁ ବାହାରିବେ, ମୋ ପାଖରେ ଅଛନ୍ତି। କାରଣ ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ ଭିତରେ ଆପଣ ରହିଲେ, ଶରଣାପନ୍ନ ହେଇଛନ୍ତି। ପ୍ରଣାମ କରି ଚୁନରା ସେବକ ତାଙ୍କର ମେଲାଣି ନେଇ ଫେରି ଆସୁଛନ୍ତି ଯଥାସ୍ଥାନକୁ ଯୋଉଠୁ ଯାଇଥିଲେ। ଆମେ ଆସନ୍ତୁ ପରମଶାସ୍ତ୍ର ଭାଗବତର ପରିସରକୁ। ନିଶ୍ଚିତ ଭାବରେ ପ୍ରତିଦିନ ଆଜି ବି ଭାଗବତ ଦଶମ ସ୍କନ୍ଦ ଚତୁର୍ଦ୍ଦଶ ଅଧ୍ୟାୟ ଗୋପଲୀଳା, ବ୍ରହ୍ମାଙ୍କ ଗୋବତ୍ସ ବାଳକ ହରଣ ଏବଂ ବିଧାତାଙ୍କର ଗର୍ବ ଗଞ୍ଜନ। ଅଘାସୁର ମୃତ୍ୟୁ କଥା ଶୁଣି ପରୀକ୍ଷିତ ଶୁକମୁନିଙ୍କୁ ପଚାରିଲେ, ମୁନିବର, ଭଗବାନ ଶ୍ରୀକୃଷ୍ଣ ସର୍ପ ଗର୍ଭରୁ ଗୋପାଳମାନଙ୍କୁ ଉଦ୍ଧାର କରିବାର ବର୍ଷକ ପରେ ସେମାନେ ସେମାନଙ୍କ ମାତାଙ୍କୁ କହିଲେ ଯେ ଆଜି ଶ୍ରୀକୃଷ୍ଣ ସାପ କବଳରୁ ଆମକୁ ରକ୍ଷା କଲେ, ଏହା କିପରି ସମ୍ଭବ? ପୁଣି ଅଘାର ଜୀବନ ଗଗନ ପଥେ ଉଡ଼ି ଯାଉ ଯାଉ ପୁଣି କାହିଁକି ଫେରି ଆସି ଗୋବିନ୍ଦଙ୍କ ଶରୀରରେ ଲୀନ ହେଲା? ଶୁକ କିଛି କ୍ଷଣ ଧ୍ୟାନସ୍ଥ ହୋଇ କହିଲେ, ହେ ନୃପବର, ଅଘାସୁରର ଜୀବନ ଗଲାବେଳକୁ ଶ୍ରୀକୃଷ୍ଣ କଣ୍ଠ ଦେଶରେ ଥିଲେ, ତେଣୁ ସେ ପ୍ରଭୁଙ୍କୁ ଦେଖିପାରି ନଥିଲା। ଗଲାବେଳେ ଜୀବ ଚିନ୍ତା କଲା, ଯାହାର ଚରଣ ସ୍ପର୍ଶରେ ସକଳେ ମୁକ୍ତି ଲାଭ କରନ୍ତି, ସେଇ ପରମ ପୁରୁଷଙ୍କୁ ଛାଡ଼ି ମୁଁ ଯାଉଛି କୁଆଡ଼େ? ତେଣୁ ସେ ଫେରି ଆସି ପ୍ରଭୁଙ୍କ ଶରୀରରେ ଲୀନ ହେଲା। ଏହାପରେ ଗୋପ ବାଳକଙ୍କ ସହିତ ଶ୍ରୀକୃଷ୍ଣ ଯମୁନା କୂଳସ୍ଥ ବାଲିକୁଦ ଉପରକୁ ଆସି ଗୋପ ବାଳକମାନଙ୍କୁ ସ୍ନାନ ପୂର୍ବକ ଅନ୍ନ ଭୁଞ୍ଜିବାକୁ କହିଲେ। ବଛାଗଣ କୋମଳ ଘାସ ଖାଇ ଆନନ୍ଦ ମନରେ ବିଚରଣ କରୁଥିଲେ। ଗୋପ ବାଳକମାନେ ସ୍ନାନ ସାରି ଭଗବାନ କୃଷ୍ଣଙ୍କୁ କହିଲେ ନିଜ ନିଜ ଘରକୁ ଆସିଥିବା ଖାଦ୍ୟ ଖାଇବା ପାଇଁ। କୃଷ୍ଣ କହିଲେ, ଠିକ ଅଛି, ତୁମେମାନେ ସବୁ ଗୋଲ ହୋଇକି ବସ, ମୁଁ ତୁମକୁ ବାଢ଼ି ଦିଏ, ତାପରେ ସାଙ୍ଗ ହୋଇ ଖାଇବା। ବାଢ଼ିବା ପରେ ସମସ୍ତେ ନିଜ ନିଜ ଘରୁ ଆଣିଥିବା ଖାଦ୍ୟ କୃଷ୍ଣଙ୍କୁ ଚଖେଇଲେ। ଏ କଥା ଦେଖୁଥିଲେ ବେଦପତି ବ୍ରହ୍ମା। ସେ ଭାବିଲେ, ପ୍ରଭୁ ବୋଧ ହୁଏ ଗୋକୁଳକୁ ଆସି ଭ୍ରମରେ ପଡ଼ିଛନ୍ତି, ନହେଲେ ଗୋପାଳ ବାଳକଙ୍କ ଉଚ୍ଚିଷ୍ଟ ଭୋଜନ କରୁଛନ୍ତି କେମିତି? ପରୀକ୍ଷା କରିବା ପାଇଁ ବ୍ରହ୍ମା ବଛାମାନଙ୍କୁ ହରଣ କରି